ଚମତ୍କାର ଢଙ୍ଗରେ ଜୀବନ ଦର୍ଶନର କଥା କହିଲେ ରାଷ୍ଟ୍ରପତି। ଶାନ୍ତି, ପ୍ରେମ, ସଦ୍ଭାବ ରଖିବାକୁ ଦେଲେ ପରାମର୍ଶ। ବ୍ୟକ୍ତି ପରିବର୍ତ୍ତନ ହେଲେ ସମାଜ ହୁଏ ପରିବର୍ତ୍ତନ। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ଆଗୁଆ ତାରିଖ ଘୋଷଣା କଲା ବୋର୍ଡ। ବଦଳିଲା ପରୀକ୍ଷା ଢାଞ୍ଚା। ଏଣିକି ଛାତ୍ରଛାତ୍ରୀ ଦେବେ ଗୋଟିଏ ବାର୍ଷିକ ପରୀକ୍ଷା। ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତକୁ ଗିରଫ କଲା ବାଲେଶ୍ୱର ପୋଲିସ। ଏସ୍ପି କହିଲେ, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। ସମ୍ପୃକ୍ତ ନାହାନ୍ତି ଓଡ଼ିଶାର କୌଣସି କର୍ମଚାରୀ। ଓଏସ୍ଏସ୍ସିକୁ କ୍ଲିନ୍ ଚିଟ୍ ଦେବା ନେଇ ଉଠିଲା ପ୍ରଶ୍ନ। କାହିଁକି ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି? ଅଧିକ ପାଉଣା ଦାବିରୁ ବଢୁଛି କି ବିବାଦ? ସମାଧାନ ପାଇଁ ଆସନ୍ତାକାଲି ବସିବ ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଦତ୍ତ ମହାପାତ୍ର ସେବାୟତ ଲିଖିତ ପ୍ରତିଶ୍ରୁତି ଦେଲେ ବୁଧବାର ହେବ ନୀତି। ସମୟ ବଦଳୁଛି, ହେଲେ ବଦଳୁନି ମାନସିକତା। ଏବେ ବି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇବାକୁ ଅମଙ୍ଗ ହେଉଛନ୍ତି ବସ୍ କର୍ମଚାରୀ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ଅଭିଯୋଗ ପରେ ପରିବହନ କମିଶନଙ୍କୁ ଚିଠି ଲେଖିଲେ ମହିଳା କମିଶନର। ପଦକ୍ଷେପ ନେବାକୁ ତାଗିଦ। ଚର୍ଚ୍ଚାରେ ମାର୍ଶାଘାଇ ଆଇଆଇସିଙ୍କ ଦବଙ୍ଗଗିରି। ମାଳମାଳ ଅଭିଯୋଗ ସତ୍ତ୍ୱେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବର୍ବରତାର ସୀମା ଟପୁଛନ୍ତି ଥାନାବାବୁ। ସବୁ ଜାଣି ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ। ଉଠିଲା ପ୍ରଶ୍ନ, ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ କିଏ ଦେଇଛି ଅଭୟ ବରଦା? ଏବଂ ହାତ ବଢ଼ାଇଲା ଅତୁଟ ବନ୍ଧନ। ବରଗଡ଼ର ଛତ୍ରପତି ପ୍ରଧାନଙ୍କ ଡାକ୍ତରୀ ପାଠ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆବଶ୍ୟକ ପ୍ରମାଣପତ୍ର ସହ ଯୋଗାଯୋଗ କରିବାକୁ କହିଲେ ସଂସ୍ଥାର ପ୍ରତିଷ୍ଠାତା। ଅର୍ଥ ଅଭାବରୁ ଅଟକି ରହିଛି ଡାକ୍ତର ହେବାର ସ୍ୱପ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିଭିନ୍ନ ସମୟରେ ଜୀବନ ଦର୍ଶନର କଥା କହି କୋଟି କୋଟି ଦେଶବାସୀଙ୍କ ମନ ଜିଣୁଥିବା ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ପୁଣି ସେମିତି କେତେକ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମାକୁମାରୀ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଜଣେ ସାଧାରଣ ମଣିଷ କେମିତି ଖୁସିରେ ରହିବ ତାହା ନିଜ ଅନୁଭୂତିରୁ ସେ ବଖାଣିଛନ୍ତି। ଏଥିସହିତ ଲୋଭ ମୋହ ଛାଡ଼ିବା ସହ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି।
ମଣିଷ ଜୀବନ ପିଆଜ ଭଳି, ଯେତେ ଛଡ଼ାଇ ଛଡ଼ାଇ ଯିବ ତା ଭିତରେ କିଛି ନଥିବ। ମଣିଷ ଜୀବନ ପାନିଆ ଭଳି, ଯେତେବେଳେ ଚୁଟି ସବୁ ପଡ଼ିଯିବ ତାର କିଛି ଆବଶ୍ୟକତା ନଥିବ।
ମଣିଷ ସମାଜ ପାଇଁ ଉଭୟ ଭୌତିକ ଓ ଆଧିଭୌତିକ ବିକାଶ ଜରୁରୀ।
ଅତି ଚମତ୍କାର ଢଙ୍ଗରେ ଜୀବନ ଦର୍ଶନର କଥା କହିବା ସହ ଶାନ୍ତି, ପ୍ରେମ, ସଦ୍ଭାବ ଓ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ଶେଷ ଦିନରେ ତମାଣ୍ଡୋ ବ୍ରହ୍ମାକୁମାରୀ କେନ୍ଦ୍ରରେ ନିଜର ଅଭିଭାଷଣ ରଖିଛନ୍ତି। କହିଛନ୍ତି, ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ବିଭିନ୍ନ ଦ୍ରବ୍ୟର ମୋହରେ ପଡ଼ୁଛେ, କିନ୍ତୁ ଜୀବନର ଶେଷ ସମୟରେ ଶରୀରରେ ସାମର୍ଥ୍ୟ ନଥାଏ। ଏଭଳି ସମୟରେ କେବଳ ସାହା ହୁଏ ଆଧ୍ୟାତ୍ମିକ ଚେତନାର ଶକ୍ତି।
ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକିନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ ଏଇ ଘରର କିଛି ଆବଶ୍ୟକତା ରହିଥିବ। ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ।
ପରିବର୍ତ୍ତନ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ତେଣୁ ବ୍ୟକ୍ତି ବଦଳିଲେ ସମାଜ ବଦଳେ ବୋଲି କହିଛନ୍ତି ରାଷ୍ଟ୍ରପତି। କାରଣ ପରିବର୍ତ୍ତନ ହେଉଛି ସଂସାରର ନିୟମ।
ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା, ଅର୍ଥାତ୍ ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଗଠିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ, କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରାଯାଇ ଆସୁଛି।
ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି।
ନିଜକୁ କାହାରି ସହିତ ତୁଳନା ନ କରି ଆତ୍ମଚିନ୍ତନ କରିବା ଓ ନକାରାତ୍ମକ ଭାବନାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବାବା କହନ୍ତି, "मैं जैसे हूँ, जो हूँ, जैसे हूँ, आपके हूँ ଭଗବାନ। ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁଛି, ଆମକୁ ଲାଗୁଛି। ଆମ ଭିତରେ ଈର୍ଷା, ଅସୂୟା ବଢ଼ି ବଢ଼ି ଚାଲିଛି। ମଣିଷର ପ୍ରାପ୍ତିର ଲାଳସାର ସୀମା ସରହଦ ନାହିଁ। ମଣିଷ ଅର୍ଥ, ଯଶ, କ୍ଷମତା ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ। ଅପ୍ରାପ୍ତିଜନିତ ଅଶାନ୍ତି ମଣିଷକୁ ଗ୍ରାସ କରିସାରିଛି। ଆଉ ଶାନ୍ତି ବା ଅଶାନ୍ତି ଭିତରୁ ଥରେ ମୁକ୍ତ ନହେଲେ ସୁଫଳ ସାତ୍ତ୍ୱିକ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଆଡ଼କୁ ଅଗ୍ରସର କରିବା। ଏଥିପାଇଁ ଏକ ବଳିଷ୍ଠ ମାର୍ଗଦର୍ଶନର ଆବଶ୍ୟକତା ରହିଛି।
ଗସ୍ତର ଶେଷ ଦିନରେ ତମାଣ୍ଡୋରେ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ଦଶବାଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କରିଛନ୍ତି ଶିଳାନ୍ୟାସ। ସେହିପରି ରାଜଭବନରେ ଜନଜାତି ସମୁଦାୟକୁ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୋଷଣା ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ମ୍ୟାଟ୍ରିକ୍ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ପୁରୁଣା ଢାଞ୍ଚାରେ ହେବ, ଅର୍ଥାତ୍ ସମେଟିଭ୍ 1 ଆଉ ସମେଟିଭ୍ ପରୀକ୍ଷାକୁ ହଟାଇ ଦିଆଯାଇଛି।
ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା। ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଗୁଆ ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋଭିଡ ଯୋଗୁଁ ଦୁଇଟି ସମେଟିଭ୍ ପରୀକ୍ଷା ହେଉଥିଲା। ଏଣିକି ପିଲାମାନେ ଗୋଟିଏ ବାର୍ଷିକ ପରୀକ୍ଷା ଦେବେ। ନଜର ପକାନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ବୋର୍ଡ ନେଇଥିବା କିଛି ନିଷ୍ପତ୍ତି ଉପରେ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ମାର୍ଚ୍ଚ 12ରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ସର୍ବନିମ୍ନ 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ଶେଷ ହେବ।
ଯେଉଁ 100 ମାର୍କରୁ ପରୀକ୍ଷା କରିବୁ, ସେଥିରୁ 80% ୱେଟେଜ୍ ଆମେ ନେବୁ। ଆଗରୁ 100% ୱେଟେଜ୍ ନେଉଥିଲୁ। ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଯେଉଁ ମାର୍କ ପ୍ରତି ସବଜେକ୍ଟରେ 20 ଅଛି, ସେଥିରୁ 20% ୱେଟେଜ୍ ନେଇକରି ଆମେ ଦୁଇଟା ଯାକ ମାର୍କ ମିଶାଇକରି ଆମେ ରେଜଲ୍ଟ ପ୍ରୋସେସିଂ କରିବୁ।
ପରୀକ୍ଷା ଢାଞ୍ଚା ସହ ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 100 ମାର୍କ ବିଶିଷ୍ଟ ପରୀକ୍ଷାରେ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେଉଥିଲା, ତାକୁ ବଦଳାଇ ଦିଆଯାଇଛି। ଏଣିକି 100 ମାର୍କରୁ 50 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ।
ବର୍ତ୍ତମାନ ମୋର ପିଲାମାନଙ୍କୁ ଅନୁରୋଧ କରି, ଆପଣମାନେ କଠିନ ପରିଶ୍ରମ କରନ୍ତୁ, ଆନୁଆଲ ପରୀକ୍ଷା ଦିଅନ୍ତୁ, ଆଉ ଯିଏକି ଥରେ ବାର୍ଷିକ ପରୀକ୍ଷା ହେବ। ତେଣୁ ଆପଣ ଗୋଟେ ବାଣ୍ଟି ଦିଅନ୍ତୁ ଆପଣଙ୍କର ଗୋଟେ ପିରିୟଡ଼ ଅନୁସାରେ ଯେ କି ମୋର ଆଉ 6 ମାସ ପରୀକ୍ଷା ରହିଲା, ମୁଁ ସେ 6 ମାସ ମଧ୍ୟରେ ଏଇ ପାଠ ପଢ଼ିବି। ମୁଁ ବର୍ତ୍ତମାନ ଷାଣ୍ମାସିକ ପରୀକ୍ଷାରେ ଯଦି ବା 400 ରଖିଛି, ତାକୁ ବଢ଼େଇ କେମିତି 500 କରିବି, ଏହି ପ୍ରକାର ମନୋବୃତ୍ତି ଆଣିକି ପିଲାମାନେ ପାଠ ପଢ଼ିବା ଦରକାର।
ପୁରୁଣା ଢାଞ୍ଚାଟା ବେଷ୍ଟ ଥିଲା। ଆପଣ ନୂଆ ଢାଞ୍ଚାରେ କରିକି ତାକୁ ଯେଉଁଭଳି ପରସେଣ୍ଟେଜ ପାସ୍ କରିଛନ୍ତି, ସେତିକି ପାସ୍ ହେବାର ଉଚିତ ନଥିଲା। କାହିଁକିନା ପାସ୍ ହେବା ଫଳରେ କ'ଣ ହେଇଛି ନା ITI ପାଠ ପଢ଼ିପାରିଲେ ନା ଆପଣଙ୍କର 11 12ରେ ସେମାନେ ପଢ଼ିପାରିଲେ। ଆପଣ ଦେଖିବେ ଡ୍ରପ୍ ଆଉଟ୍ 11thରେ ମଧ୍ୟ ବହୁତ ବଢ଼ିଛି। ତେଣୁ କେଉଁଠି ନା କେଉଁଠି ଗତ ବର୍ଷର ଯେଉଁ ପରୀକ୍ଷାକୁ ଚେଞ୍ଜ କରିକି ବୋର୍ଡ଼ ଯେଉଁ ଡିକ୍ଲେୟାର କରିଛି ଆଜି, ଆମେ ତାକୁ ସ୍ୱାଗତ କରୁଛୁ।
ସେହିପରି ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ ପ୍ରସ୍ତୁତ କରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପରୀକ୍ଷା ଆୟୋଜନ କରିବେ। ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ। ତେବେ ମ୍ୟାଟ୍ରିକ୍ରେ ଗୋଟିଏ ପରୀକ୍ଷା କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଚାପ କମିବା ସହ ପଢ଼ିବାକୁ ଅଧିକ ସମୟ ମିଳିବ ବୋଲି ସେମାନେ କହିଛନ୍ତି।
ପୂର୍ବରୁ ତ ଆମର ଦୁଇଟା ସମେଟିଭ୍ ଆସେସମେଣ୍ଟ ହେଉଥିଲା ଏବଂ ତା'ର ମାର୍କ ଆଉ ଆମର କିଛି ଫର୍ମେଟିଭ୍ ଆସେସମେଣ୍ଟର ମାର୍କକୁ ମିଶିକିନା ଆମ ରେଜଲ୍ଟ ଡିକ୍ଲେୟାର ହେଉଥିଲା। ମାତ୍ର ଏବେ ଆମେ କେବଳ ଗୋଟିଏ ହିଁ ଏକ୍ଜାମ୍ ଦେବୁ, ତା ଆମକୁ ତ ସୁଫଳ ନିହାତି ଭାବରେ ମିଳିବ।
ଅଧିକାଂଶ ପିଲା ଏହାକୁ ଗ୍ରହଣ କରିପାରିଛନ୍ତି। ଯଦି ଆମେ ସେଇ ଅନୁସାରେ ପାଠ ପଢ଼ିବା, ତାହେଲେ ଭଲ ମାର୍କ ରଖିପାରିବା। ଏଇଟା ଗୋଟେ ଭଲ କରିଛନ୍ତି ସରକାର, କାରଣ ଯଦି ପିଲାମାନେ ଆଗରୁ କ'ଣ ହେଉଥିଲା, ଯେଉଁ ନିଜର ଯୋଗ୍ୟତା ଅନୁସାରେ ଅଧିକ ମାର୍କ ମିଳିଯାଉଥିଲା। ବର୍ତ୍ତମାନ କିନ୍ତୁ ଯେତିକି ପରିଶ୍ରମ କରିବା, ସେହି ଅନୁସାରେ ଆମକୁ ମାର୍କ ମିଳିବ।
ସେତେବେଳେ ଯେଉଁ ହେଉଥିଲା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍, ତ ଆଜିର ଦିନରେ ତାହା ନାହିଁ, ଯାହାକି ଗୋଟିଏ ମାତ୍ର ଏକ୍ଜାମ୍ କରାଯାଉଛି ବୋର୍ଡ଼ ପାଇଁ। ପିଲାମାନେ ଭଲ ପଢ଼ାପଢ଼ି କରିକି କେମିତି ଭଲ ରେଜଲ୍ଟ ଦେବେ ଏବଂ ଆମ ପାଇଁ ବହୁତ ଖୁସିର ବିଷୟ ଯେ ଆମେ ଗୋଟିଏ ଏକ୍ଜାମ୍ ଦେଇକି ଭଲ ରେଜଲ୍ଟ ଆଣିପାରିବୁ।
ଚଳିତ ଶିକ୍ଷାବର୍ଷରେ ପ୍ରାୟ 5,33,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଫଳାଫଳ ଉପରେ କି ପ୍ରଭାବ ପକାଇବ ତାହା ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ଅଭୟ ଦୀନବନ୍ଧୁ ଜାନକୀଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ମାଲକାନଗିରିରୁ ଦେବବ୍ରତ ସାନା, ସୋରରୁ ପ୍ରମୋଦ ଦାସଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀଳାଦ୍ରି ବିଜେ ପରେ 27 ଦିନ ହେଲା ହୋଇନି ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତି ହୋଇପାରୁନି। ତେବେ ବିବାଦ ପଛର ପ୍ରକୃତ କାରଣ କ'ଣ? ତେବେ ବାରକୁ ନେଇ ନା ଆଉ କିଛି ରହସ୍ୟ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
କାହିଁକି ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି? ଅଧିକ ପାଉଣା ଦାବିରୁ ହୋଇଛି କି ବିବାଦ? ଦତ୍ତ ମହାପାତ୍ରଙ୍କ ଜିଦ୍ ଯୋଗୁଁ ବୁଧବାର ମହାପ୍ରଭୁଙ୍କ ବନକ ଲାଗି ହୋଇନଥିଲା। ଗୁରୁବାର ଶ୍ରୀମନ୍ଦିର ପ୍ରଶାସନର ଜିଦ୍ ଯୋଗୁଁ ହୋଇପାରିନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଆଉ 27 ଦିନ ହେଲା ମହାପ୍ରଭୁଙ୍କ ବନକ ଲାଗି ନୀତି ନ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦତ୍ତ ମହାପାତ୍ର ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ପଛର କାରଣ କ'ଣ, ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି ଏହି ବିବାଦ ପଛରେ ରହିଛି ଦତ୍ତ ମହାପାତ୍ର ସେବାୟତଙ୍କ ଅଧିକ ପାଉଣା ଦାବି। ହେଲେ ସେବାୟତଙ୍କ ଦାବି ଅନୁସାରେ ପ୍ରଶାସନ ପାଉଣା ଦେବାକୁ ରାଜି ନ ହେବାରୁ ଏହି ବିଭ୍ରାଟ ହୋଇଛି।
ଦେଖନ୍ତୁ, 27 ଦିନ କାଳ ଇଏ ବନ୍ଦ ହେଇକି ରହିଲାଣି ସେବାଟି ଏବଂ ନିଶ୍ଚିତ ଭାବେ ତାଙ୍କର ନିଶ୍ଚିତ ଭାବେ କିଛି ଡିମାଣ୍ଡ ରହିଛି ଏବଂ ସେ ଡିମାଣ୍ଡଟାକୁ ମଧ୍ୟ ପ୍ରଶାସନ ଜାଣିକି ମଧ୍ୟ ଫୁଲଫିଲ୍ କରିପାରୁନାହିଁ। ତେଣୁ ଫୁଲଫିଲ୍ କାହିଁ ଏଇଥିପାଇଁ କରିପାରୁନାହିଁ, କାରଣ ସେ ଡିମାଣ୍ଡଟି ବା ଖେଇ ବା ପ୍ରାପ୍ୟ ନିଶ୍ଚିତ ଆବନର୍ମାଲ ନିଶ୍ଚିତ ରହିଛି। ତେଣୁ ଏଭଳି ମନମୁଖୀ କାର୍ଯ୍ୟରୁ ତାଙ୍କୁ ନିବୃତ୍ତ ରହିବାକୁ ଆମେ ପୁରୀବାସୀଙ୍କ ତରଫରୁ ଏକ ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ ଆମେ ଅନୁରୋଧ ଜଣାଉଛୁ।
ମହାପ୍ରଭୁଙ୍କ ବନକଲାଗି ନୀତି ବିଭ୍ରାଟ ପାଇଁ ପରସ୍ପରକୁ ଦାୟୀ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତ। କିନ୍ତୁ ବିଭ୍ରାଟର ଅସଲ କାରଣ କ'ଣ ତାହା କେହି କହୁନାହାନ୍ତି। ସେପଟେ ଆସନ୍ତା ବୁଧବାର ବନକଲାଗି କରିବାକୁ ଦତ୍ତ ମହାପାତ୍ର ସେବକ ଲିଖିତ ପ୍ରତିଶ୍ରୁତି ଦେଲେ ବନକଲାଗି ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତେବେ ବିବାଦର ସମାଧାନ ପାଇଁ ଆସନ୍ତାକାଲି ନୀତି ସବକମିଟି ବୈଠକ ଡକାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ନୀତିଶାସ୍ତ୍ର ଆମେ ପରିବର୍ତ୍ତନ କରାଯାଇଛି, ତେଣୁ ଆପଣ ବୁଧବାର ଆଗ ବନଲାଗି କରନ୍ତୁ, ତାପରେ ଚିନ୍ତା କରାଯିବ। ବନଲାଗି ସେଇଟା ଆପଣଙ୍କର ନିଷ୍ପତ୍ତି, ଆମକୁ ଅର୍ଡ଼ର ଦେଲା ପରେ ଆମେ କରିବୁ। ଆମକୁ ଅର୍ଡ଼ର ଦେବେ, ପ୍ରଶାସକ ଅର୍ଡ଼ର ଦିଅନ୍ତୁ ଯେ ବନକ ଲାଗି ଆପଣଙ୍କର କରନ୍ତୁ, ଅର୍ଡ଼ର ଦେଲା ପରେ ଆମେ ବିଚାର ଚିନ୍ତା କରିବୁ।
ଏଇଟା ମହାପ୍ରଭୁଙ୍କର ସେବା, ଏଥିରେ ମହାପ୍ରଭୁଙ୍କର ସେବା ହିଁ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ବ୍ୟକ୍ତିବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ କାହାକୁ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ସେମାନେ ଯଦି ରାଜି ହେବେ ବୁଧବାରରେ କରିବା ପାଇଁ, ଲିଖିତ ଭାବରେ ଦେବେ ଆମକୁ, ତାହେଲେ ଆମେ ତାକୁ ବିଚାର କରିବୁ।
ଶ୍ରୀଜୀଉଙ୍କର ମହାପ୍ରଭୁଙ୍କ ବନକ ଲାଗି ନିମନ୍ତେ ଗୋଟେ ବୈଠକ ଆମେ ପରିଚାଳନା କମିଟି ନ ହୋଇ ଆମେ ଡାକିଅଛୁ ଗୋଟେ ନୀତି ସବ୍ କମିଟିକି ଆମେ ଗୋଟେ ଗୁରୁତ୍ୱ ଦେଇ ଡକାଯାଇ ତ୍ୱରାନ୍ୱିତ ଭାବେ ଡକାଯାଇଅଛି, ସେଇଥିରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରୁଅଛୁ।
ତେବେ ମହାପ୍ରଭୁଙ୍କ ବନକଲାଗି କିପରି ହୁଏ, କେଉଁଦିନ ହୁଏ, କେଉଁମାନେ କରନ୍ତି, ଶ୍ରୀମନ୍ଦିର ସ୍ୱତ୍ୱଲିପି ଓ ବାମସଂହିତାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ରତି ବୁଧବାର କିମ୍ବା ଗୁରୁବାର ଦ୍ୱିପହର ଧୂପ ପରେ ବନକଲାଗି ନୀତି ହେବାର ବିଧି ରହିଛି। ଶ୍ରୀମନ୍ଦିର ସତ୍ୱଲିପିର 45 ନମ୍ବର ପୃଷ୍ଠାରେ ଉଲ୍ଲେଖ ରହିଛି। ନୀତି ପାଇଁ ରତ୍ନଭଣ୍ଡାରରୁ ରୂପା ପିଙ୍ଗଣ ଓ ରୂପା ସଢ଼େଇ ଯୋଗାଇ ଦିଆଯାଏ। 7 ପ୍ରକାର ସେବକ ବନକଲାଗି ସେବା ସମ୍ପାଦନ କରିଥାନ୍ତି। ପାଳିଆ ଖଣ୍ଟୁଆ, ଗରାବଡ଼ୁ, 3 ଜଣ ପାଳିଆ ପୁଷ୍ପାଳକ ଦତ୍ତ ମହାପାତ୍ର ସେବା କରିଥାନ୍ତି। ପ୍ରାୟ 5 ଘଣ୍ଟା ଧରି ଏ ନୀତି ଚାଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
OSSC JEE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଉପରେ ପରଦା ଉଠାଇଛି ବାଲେଶ୍ୱର ପୋଲିସ। ମାମଲାର ତଦନ୍ତ କରୁଥିବା ବାଲେଶ୍ୱର ପୋଲିସର ସୂଚନା ଅନୁସାରେ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଆଉ ଏହି ମାମଲାରେ ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ଲିକ୍, ବିହାରରୁ ମାଷ୍ଟରମାଇଣ୍ଡ ଗିରଫ। ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ହେଲ୍ପର କରିଥିଲା ପୁରା ଖେଳ। Odisha Staff Selection Commission OSSC ଦ୍ୱାରା ପରିଚାଳିତ ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପରୀକ୍ଷାକୁ ରଦ୍ଦ କରିଛନ୍ତି କମିଶନ। ଏହାରି ଭିତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିହାରରୁ ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସମ୍ପୃକ୍ତ ମାଷ୍ଟରମାଇଣ୍ଡ ବିଜେନ୍ଦ୍ର କୁମାର, ଆଉ ସେ ବିହାରର ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଏସ୍ପିଙ୍କ କହିବା ଅନୁସାରେ ଏକ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ରାଜ୍ୟ ବାହାରେ ଥିଲା ଏହି ପ୍ରିଣ୍ଟିଂ ପ୍ରେସ୍, ଆଉ ସମ୍ପୃକ୍ତ ପ୍ରେସ୍ର ହେଲ୍ପର ମାଷ୍ଟରମାଇଣ୍ଡକୁ ସପ୍ଲାଇ କରିଥିଲା ପ୍ରଶ୍ନପତ୍ର। ଆଉ ଏହି ପ୍ରଶ୍ନପତ୍ର ଓଡ଼ିଶାର ବୋଲି ଜଣାପଡ଼ିବା ପରେ ଦଲାଲମାନେ ସେମାନଙ୍କ ନେଟୱାର୍କ ବିଛାଇଥିଲେ। ଏହାପରେ ଚିହ୍ନଟ ହୋଇଥିବା ପିଲାଙ୍କ ବ୍ଲାଙ୍କ ଚେକ୍ ଆଉ ସାର୍ଟିଫିକେଟ୍ ରଖି ପ୍ରଶ୍ନପତ୍ର ଦେବାକୁ ଯୋଜନା କରିଥିଲେ।
ଏ जो एंटायर ସ୍କିମ୍ର ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ କ୍ୱେଶ୍ଚନ୍ ପେପର ସୋର୍ସ କରିଥିଲା, ତାକୁ ଆମେ ବର୍ତ୍ତମାନ ବିହାରରୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ। ତାର ଯେଉଁ ଏମୋ ଥିଲା ସେଇ ଆକ୍ୟୁଜ୍ଡର, ମାଷ୍ଟର ମାଇଣ୍ଡର, ସେ ଥିଲା କି ଯେଉଁଟା ପ୍ରିଣ୍ଟିଂ ପ୍ରେସ୍ ହେଉଛି ସେଇଠି ଫାଇନାଲ କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ହେଲା ପରେ ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟରକୁ ସେଣ୍ଡ ହେବା ଆଗରୁ ସେଇ ଗ୍ୟାପ୍ ପିରିୟଡ଼ରେ ସେମାନେ କ୍ୱେଶ୍ଚନ୍ ପେପରକୁ ଲିକ୍ କରିବାର ଚେଷ୍ଟା କରିଥିଲେ। ସେ ଯେଉଁ ୱାର୍କର ଯିଏ ଥିଲା ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ ପ୍ରିଣ୍ଟିଂ ପ୍ରେସ୍ର।
ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତି ହେଉଛନ୍ତି ସେହି ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସ୍ର ହେଲ୍ପର ବୀରେନ୍ଦ୍ର ସିଂ, ଯିଏ ମାଷ୍ଟରମାଇଣ୍ଡକୁ ଦେଇଥିଲା ପ୍ରଶ୍ନପତ୍ର। ତାକୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ଲକ୍ଷେ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡ ସମେତ ଅନ୍ୟ 7 ଜଣ ବି ଗିରଫ ହୋଇଛନ୍ତି। ପୂର୍ବରୁ ଘଟଣାରେ 9 ଜଣ ଗିରଫ ହୋଇଥିଲେ। ଏବେ ଗିରଫ ହୋଇଥିବା ମୋଟ 17 ଜଣଙ୍କ ମଧ୍ୟରୁ ବିହାରରୁ 7 ଜଣ, ଓଡ଼ିଶାରୁ 9 ଜଣ ଓ ଆନ୍ଧ୍ରରୁ ଜଣେ ଅଛନ୍ତି। ଗିରଫ ଅନ୍ୟ ଜଣେ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦ ହେଉଛି ପୁରା ଘଟଣାରେ ଓଡ଼ିଶାର ମାଷ୍ଟରମାଇଣ୍ଡ। ତାର ସହଯୋଗୀ ଓଡ଼ିଶାର ବିଶ୍ୱରଞ୍ଜନ, ଯିଏ ଏକ କୋଚିଂ ସେଣ୍ଟର ଚଳାଏ। ଏମାନେ ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରୁଥିଲେ। ତେବେ ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ତଥ୍ୟ ଦଲାଲଙ୍କ ପାଖରେ କେମିତି ପହଞ୍ଚିଲା ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ମୁଁ ଏଣ୍ଟାୟାର ମୋଡସ୍ ଅପରାଣ୍ଡି ଯେଉଁ ଗ୍ୟାଙ୍ଗର ଅଛି ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ସେଥିରେ ଆଜ୍ ଅଫ୍ ନାଉ ଆମର ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡ଼ୁନି, ବଟ୍ ଏ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି ସିଏ ବିହାରର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି।
ଗିରଫ 17 ଜଣଙ୍କ ମଧ୍ୟରୁ ବିହାରର ବିଜେନ୍ଦ୍ର କୁମାର, ରାଜକୁମାର, ବିଶାଲ କୁମାର, ଆନ୍ଧ୍ରର ମହମ୍ମଦ କେ ସିଦ୍ଦିକି, ଓଡ଼ିଶାର ବିଶ୍ୱରଞ୍ଜନ ମହାପାତ୍ର ଓ ଗୋବିନ୍ଦ ତ୍ରିପାଠୀ ପ୍ରଶ୍ନପତ୍ର ଲିକ୍ରେ ମୁଖ୍ୟ ଭୂମିକା ନେଇଥିଲେ ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଘଟଣା ପଛରେ ଓଏସ୍ଏସ୍ସିର କୌଣସି କର୍ମଚାରୀ ଅଛନ୍ତି ନା ନାହିଁ? ପ୍ରଶ୍ନପତ୍ର ରାକେଟ ହାତକୁ କେମିତି ଗଲା? ଗିରଫ ମାଷ୍ଟରମାଇଣ୍ଡ ମୁହଁରୁ ସତ ବାହାର କରିପାରିବ କି ପୋଲିସ? ଓଏସ୍ଏସ୍ସିର କୌଣସି ଅଧିକାରୀଙ୍କ ସହ ରାକେଟର ସମ୍ପର୍କ ଅଛି କି? ରାକେଟର ସଦସ୍ୟ ପିଲାଙ୍କ ନମ୍ବର କେଉଁଠୁ ପାଇଲେ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।